ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ଶୁଖିଲା ପଡ଼ିଛି ମହାନଦୀ। ଉପରମୁଣ୍ଡରୁ ପାଣି ଆସୁନଥିବା ଯୋଗୁଁ ମହାନଦୀରେ ପାଣିର ସ୍ରୋତ ନାହିଁ। ଆଉ ଏହାର ପ୍ରଭାବ ମହାନଦୀର ଶାଖା ନଦୀଗୁଡ଼ିକରେ ବି ଦେଖିବାକୁ ମିଳିଛି। ତେବେ ବଲାଙ୍ଗୀର ଜିଲ୍ଲା ଦେଇ ଯାଇଥିବା ମହାନଦୀର ମୁଖ୍ୟ ଶାଖା ନଦୀ ହେଉଛି ସୁକ୍ତେଲ ନଦୀ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ପାଣି ଅଭାବରୁ ଜେସିବି ସାହାଯ୍ୟରେ ନଦୀ ଗର୍ଭରେ ଏସବୁ ପୋଖରୀ ଖୋଳାଯାଇଛି। ଆଉ ଖରା ଦିନରେ ବି ସୁକ୍ତେଲ ନଦୀରେ ପାଣି ଭରପୁର ଥାଏ, କିନ୍ତୁ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ମୁକୁଳା ପଡ଼ିଛି ସୁକ୍ତେଲ ନଦୀ। ବିଭିନ୍ନ ସ୍ଥାନରେ ଦେଖାଦେଇଛି ତତଲା ବାଲିରେ ମରୁଭୂମିର ଭ୍ରମ। ବାଲି ଚୁଆରେ ମଧ୍ୟ ଲୋକେ ପାଣି ପାଇପାରୁନାହାନ୍ତି। ଫଳରେ ଏବର୍ଷ ବାଧ୍ୟ ହୋଇ ଜେସିବି ସହାୟତାରେ ଖୋଳାଯାଇଛି ନଦୀ ଭିତରେ ପୋଖରୀ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମଣିଷଙ୍କଠାରୁ ଆରମ୍ଭ କରି ଜୀବଜନ୍ତୁ, ଗାଈ ଗୋରୁ ସମସ୍ତେ ଏହି ପାଣି ଉପରେ ନିର୍ଭର କରନ୍ତି।
ଅଲଗା ବର୍ଷ ପାଏନ୍ ଥିସି ନଦୀରେ, ଏଥର ଜେସିବି ଲଗେଇକରି ଖାଲ କୁଡ଼ା ହେଇକରି ଗୁଧା ହଉଛି। ନା ଅଲଗା ବର୍ଷ ପାଏନ୍ ପୁରା ଥାଏ। ଜେସିବି ଲଗେଇକରି 2 ବରଷ ହେଲା ଗଧା ହଉଛି, ବନ୍ଧ କୁଡ଼ା ହେଇକରି ଗଧା ହଉଛି, ନାହେଲେ ଲୋକ ପାଏନ୍ ନି ପାଇବାର୍।
ଏ ବର୍ଷ ଜେସିବି ଲଗେଇକିରି ନଦୀ ଭିତରେ ବନ୍ଦ କରା ହେଇକିରି ଗଧା ହଉଛେ। ଅଲଗା ବର୍ଷ ପାଏନ୍ ବି ନାଇଁ ରହେ।
ଗାଁର ଯୁବପିଢ଼ିମାନେ ମିଶିକରି ପଇସା କଲେକ୍ସନ୍ କରି କରି ଜେସିବି ଲଗେଇ କରି ସେମାନେ ଚହଲା କୁଡ଼ିଛନ୍, ଯାର ଦ୍ୱାରା କିଛି ମାତ୍ରାରେ ଜଳ କଷ୍ଟଟା ହେଇପାରୁଛେ ସମାଧାନ, କିନ୍ତୁ ତାହା ସଫିସିଏଣ୍ଟ ବି ନେଇସେ।
10 ବରଷ ହେଲାନ ପାଣି ଶୁଖି ଯାଉଛେ ଆଉ ଲୋକର ବହୁତ ଅସୁବିଧା ହଉଛେ। ଆଉ ଆମେ ନିଜେ ଏକଜୁଟ ହେଇକରି ଆମେ ଚହଲା ମାନେ କୁଡ଼ି କରି ଆମେ ଗାଧଉଛୁ।
ତେବେ ଶୁଖିଲା ପଡ଼ିଛି ସୁକ୍ତେଲ, ବାଲି ଚୁଆରେ ଆଉ କାମ ଦଉନି, ଜେସିବି ଲଗାଇ ପୋଖରୀ ଖୋଳାଯାଉଛି। ନଦୀ ଭିତରେ ବା ମହାନଦୀର ଯେଉଁ ଶାଖା ନଦୀ ରହିଛି ସୁକ୍ତେଲ, ତା ମଧ୍ୟରେ ଯେଉଁଭଳି ଭାବରେ ଶୁଖିଲା ପଡ଼ିଛି, ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ଆଉ ଜେସିବି ସାହାଯ୍ୟରେ ଖୋଳାଯାଇ ପୋଖରୀ କରାଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତ୍ସ୍ନା, ଯଦି ଆମେ ଦେଖିବା ତାହେଲେ ଯାହା ଆମେ ବର୍ତ୍ତମାନ ଚିତ୍ରରେ ଦେଖୁଛୁ ଯେ ଠା ଠା ହେଇ ପୋଖରୀ ଖୋଳା ହେଇ ପାଣି ରହିଛି, ଆଉ ବାକି ସବୁ ବାଲି ରହିଛି ବା ଗୋଟେ ପ୍ରକାର ମରୁଭୂମି ଭଳିଆ ରହିଛି। ତ ଯଦି କିଛି ବର୍ଷକୁ ଆମେ ଲକ୍ଷ୍ୟ କରିବା, ବିଗତ ବର୍ଷକୁ ଦେଖିବା, ସେ ଦୃଶ୍ୟ କେମିତି ଥିଲା ଆଉ ଆଜିର ଦୃଶ୍ୟ କେମିତି ଅଛି?
ଦେଖନ୍ତୁ, ବିଗତ ବର୍ଷ ଗୁଡ଼ିକରେ ଯାହା ଆମେ ଲୋକଙ୍କଠୁ ଜାଣୁଥିଲେ, ସେ ଜାଗାରୁ ଯୋଉ ପୁରୁଣା ଲୋକ ଅଛନ୍ତି ସେମାନେ କହୁଥିଲେ ଯେ 4-5 ବର୍ଷ ହେଲା ପାଣି ଖରା ମାସରେ କମି ଯାଇଛି, କିନ୍ତୁ ବାଲି ଚୁଆ କରିକି ସେମାନେ ସେଠୁ ଖରା ଦିନରେ ପାଣିର ବ୍ୟବହାର କରୁଥିଲେ ଏବଂ ଚଳୁଥିଲେ। କିନ୍ତୁ ଆଗରୁ ପାଣି ରହୁଥିଲା, 5 ବର୍ଷ 6 ବର୍ଷ ଆଗରୁ ପାଣି ରହୁଥିଲା ନଦୀରେ, 5-6 ବର୍ଷ ହେଲା ଶୁଖିଲା ଥିଲା, କିନ୍ତୁ ବାଲି ଚୁଆ କରିକି ସେମାନେ ବାଲି ଚୁଆ ସାହାଯ୍ୟରେ ନିଜର କାମରେ ପାଣି ଲଗେଇ ପାରୁଥିଲେ। କିନ୍ତୁ ଏ ବର୍ଷ ଯେଉଁମାନେ ଯେତେ ବି ବାଲି ଚୁଆ କରିଛନ୍ତି ଖରା ଦିନରେ, ସେଥିରୁ ପାଣି ବାହାରି ନାହିଁ। ଯାହା ଫଳରେ ବାଧ୍ୟ ହେଇକି ସେମାନେ ନିଜ ନିଜ ଭିତରେ ପଇସା କଲେକ୍ସନ କରିଛନ୍ତି ଏବଂ ଜେସିବି ସାହାଯ୍ୟରେ ଆପଣ ଦେଖିପାରୁଥିବେ।
ନିହାତି ଜ୍ୟୋତ୍ସ୍ନା, ଆମେ ଦେଖିପାରୁଛୁ ଯେ କୋଉଭଳି ଭାବରେ ବାଲି ଖୋଳାଯାଇ ସେଠି ପୋଖରୀ କରାଯାଇଛି ସୁକ୍ତେଲ ନଦୀ ଭିତରେ। ତେବେ ଆଉ ଗୋଟେ ଜିନିଷ ରହିଛି, ଲୋକମାନେ କଣ କହୁଛନ୍ତି ଯେ 4-5 ବର୍ଷ ହେଲା ପାଣି ନାହିଁ, ତ କାରଣ କିଛି ସେମାନେ କହିଛନ୍ତି କି? ଲୋକମାନେ କଣ କହୁଛନ୍ତି? ଯଦିଓ ଛତିଶଗଡ଼ର ବ୍ୟାରେଜ ନିର୍ମାଣର ପ୍ରଭାବ ଆମେ କହିପାରିବା, କିନ୍ତୁ ଲୋକମାନେ ବି ଏ ସମ୍ପର୍କରେ ଅବଗତ ଅଛନ୍ତି କି?
ଦେଖନ୍ତୁ, ଲୋକମାନେ ମଧ୍ୟ ସେଇ କଥା ଅବଗତ ଅଛନ୍ତି ଯେ ଛତିଶଗଡ଼ ଯେତେବେଳେ ପାଣି ବନ୍ଦ କରିଦେଇଛି, ମହାନଦୀରେ ଯେତେବେଳେ ମହାନଦୀରେ ପାଣି କମି ଯାଇଛି, ତ ନିଶ୍ଚିତ ଭାବେ ତାର ଯୋଉ ଅଛନ୍ତି ଶାଖା ନଦୀ ସେମାନଙ୍କର ମଧ୍ୟ ପାଣି କମି ଯାଇଛି, ଯାହାଫଳରେ କି ଜଳସ୍ତର ତଳକୁ ପଳେଇ ଯାଇଛି ଏବଂ ନଦୀରେ ପାଣି କମି ଯାଇଛି, ଯଦ୍ୱାରା କି ଜେସିବି ସାହାଯ୍ୟରେ ଖୋଳିକି ପାଣି ବାହାର କରିବା ପରି ଗୋଟେ ଦୁର୍ଦିନ ଆସିଯାଇଛି ଏବଂ ସେଟା ଲୋକମାନେ ସ୍ୱୀକାର କରୁଛନ୍ତି ଏବଂ ଏହା ତାର ପରିଣାମ ବୋଲିକି ସେମାନେ କହୁଛନ୍ତି।
ନିହାତି ଜ୍ୟୋତ୍ସ୍ନା, ତେବେ ଯେଉଁଭଳି ଭାବରେ ସମସ୍ତଙ୍କ ଆବଶ୍ୟକତା, ମଣିଷ ଠାରୁ ଆରମ୍ଭ କରି ଗାଈ ଗୋରୁ ସମସ୍ତଙ୍କ ତା ଆବଶ୍ୟକତା ପୂରଣ କରେ ଏଇ ପାଣି, ତେବେ ବର୍ତ୍ତମାନ ସମୟରେ ଯେତିକି ପାଣି ରହିଛି ତାହା ଲୋକମାନଙ୍କ ପାଇଁ ସଫିସିଏଣ୍ଟ?
ଆପଣ ଦେଖିପାରୁଥିବେ ଯେ ସ୍ଥାନେ ସ୍ଥାନେ ଜେସିବି ସାହାଯ୍ୟରେ 3-4 ଜାଗାରେ ଛୋଟ ଛୋଟ ପୋଖରୀ।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯୋଉ କଥା ଆପଣ କହୁଥିଲେ ଯେ ନଦୀ ଶୁଖିଲା ପଡ଼ିଛି ଏବଂ ଠା ଠା ହୋଇକି 3-4ଟି ପୋଖରୀ ଖୋଳାଯାଇଛି, ଯାହାକି ଲୋକମାନେ ଏଠାରେ ଗାଧୁଆ ପାଧୁଆ ସହିତ ଏ ପାଣିକୁ ମଧ୍ୟ ନିତ୍ୟ ବ୍ୟବହାର କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ରାଣୀ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଏବଂ ସୂଚନା ଦେଉଥିଲେ ଯେ ଛତିଶଗଡ଼ର ବ୍ୟାରେଜ ନିର୍ମାଣର ପ୍ରଭାବ କିଭଳି ପଡ଼ିଛି, ସୁକ୍ତେଲ ନଦୀ ଶୁଖିଲା ପଡ଼ିଛି।